ଆଜି ଗୋଟେ ନିରାଟ ସତ କଥାଟିଏ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଯାଉଛି, ଆପଣ ଶୁଣନ୍ତୁ। ସବୁବେଳେ ଆପଣ ଭାବନ୍ତି କି ଆପଣ ଅଧିକ କାମ କରନ୍ତି। ସବୁବେଳେ ଆପଣ ଭାବନ୍ତି କି ଆପଣ ଏତେ କାମ କଲା ପରେ ବି ଆପଣଙ୍କ ଲାଇଫ ବୋରିଂ କାହିଁକି? ମୁଁ ତାର ଗୋଟେ ସୁନ୍ଦର ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି। ସକାଳୁ ପ୍ରତିଦିନ ଉଠି ସାରିଲା ପରେ ଆପଣ ଫୋନର ବ୍ୟବହାର କରିବାରେ ଲାଗିଯାଆନ୍ତି, ଯେଉଁ ଫୋନର ବ୍ୟବହାରରେ ଆପଣ ଏହା ଦେଖିବା ପାଇଁ ପାଆନ୍ତି କି ଅନ୍ୟମାନଙ୍କର ଲାଇଫଷ୍ଟାଇଲ ଆପଣଙ୍କଠୁ ବହୁତ ବେଟର, ଅନ୍ୟମାନେ ଆପଣଙ୍କଠୁ ବହୁତ ଭଲ ଜବ୍ କରୁଛନ୍ତି, ବହୁତ ଭଲ ଇନକମ୍ ସେମାନଙ୍କର, ସେମାନଙ୍କ ଲାଇଫଷ୍ଟାଇଲରେ କୌଣସି ବି କମି ନାହିଁ। କିନ୍ତୁ ବନ୍ଧୁ, ଯାହା ଆପଣ ଦେଖୁଛନ୍ତି ତାହା ଆପଣ ନିଜ ସହ କମ୍ପେୟାର କରୁଛନ୍ତି। ଏହାର ଗୋଟିଏ ଅର୍ଥ ହେଉଛି କି ପ୍ରତିଦିନ ସକାଳୁ ଉଠି ଆପଣ କେବଳ କନଜ୍ୟୁମ୍ କରିବାରେ ଲାଗନ୍ତି। ଆଉ ସବୁ ଜିନିଷ ଯଦି ଆପଣ କନଜ୍ୟୁମ୍ କରିବେ, କେବେ ବି ଆପଣଙ୍କର ମନ ଗୋଟିଏ ଜାଗାରେ ସ୍ଥିର ରହିବନି। ତ ଗୋଟେ ସୁନ୍ଦର ଉଦାହରଣ ଦ୍ୱାରା ମୁଁ ବୁଝାଇବା ପାଇଁ ଚାହିଁବି କି ଏଇ ସର୍ଟ ହାପିନେସ୍ ଗୁଡ଼ାକ ଆପଣଙ୍କ ମାଇଣ୍ଡକୁ ଡୋପାମିନ୍ ତ ଦେବ, କିନ୍ତୁ ଆପଣଙ୍କ ଠାରୁ ଆପଣଙ୍କର ଭବିଷ୍ୟତ ହିଁ ଛଡ଼େଇ ନେବ। ତ ଏବେ ଡିସାଇଡ୍ ଆପଣଙ୍କୁ କରିବାର ଅଛି। ଦେଖନ୍ତୁ, କନଜ୍ୟୁମ୍ କରିବା କୌଣସି ଖରାପ କଥା ନୁହଁ, କିଛି ବି ଜିନିଷ ହଉ, କିନ୍ତୁ ସବୁ ଜିନିଷର ନା ଗୋଟେ ସୀମା ଥାଏ। ସୀମା ବାହାରକୁ ଯାଇ କନଜ୍ୟୁମ୍ କରିବା ହୁଏତ ଆପଣଙ୍କ ପାଇଁ ଖରାପ ପଡ଼ିପାରେ। ତ ୟାକୁ ନେଇକି ମଧ୍ୟ ଗୋଟେ ଦୁଇଟା ପଏଣ୍ଟ ମୁଁ ନୋଟ୍ ଡାଉନ୍ କରିଥିଲି, ଯୋଉଟାକି ମୁଁ କହିବା ପାଇଁ ଚାହିଁବି କି ଆପଣ ପ୍ରତିଦିନ ସକାଳୁ ଉଠି 2 ଘଣ୍ଟା ମୋବାଇଲ ସ୍କ୍ରୋଲିଂରେ ବିତେଇ ଦିଅନ୍ତି। ସେଇ 2 ଘଣ୍ଟା ଭିତରେ ଆପଣ ମର୍ଣ୍ଣିଂ ୱାକ୍ କରିପାରିଥାନ୍ତେ, ଆପଣ ଜିମ୍ ଯାଇପାରିଥାନ୍ତେ, ଆପଣ ନ୍ୟୁଜ୍ ପଢ଼ି ପାରିଥାନ୍ତେ, ଆପଣ ଏଆଇ ବିଷୟରେ ଶିଖିପାରିଥାନ୍ତେ, ବହୁତ କିଛି କରିପାରିଥାନ୍ତେ। ଏବେ ଯେ ଆପଣ ବି ଗୋଟେ କ୍ରିଏଟର ହୋଇପାରିଥାନ୍ତେ। ଆପଣ ସବୁବେଳେ ଗୋଟେ କନଜ୍ୟୁମର ହୋଇ ରହିଗଲେ, ଯୋଉଥିପାଇଁ ଆପଣଙ୍କୁ କଷ୍ଟ ଲାଗୁଛି। ମୁଁ ଆଶା କରୁଛି ଏ ଭିଡ଼ିଓରୁ କିଛି ନା କିଛି ଆପଣଙ୍କୁ ଶିଖିବା ପାଇଁ ମିଳିଥିବ। ପ୍ରତିଟି ଦିନ ଏଇଭଳି କିଛିଟା ନୂତନ କଣ୍ଟେଣ୍ଟ ମୁଁ ବନେଇ ଆଣୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍